ଏଥର ଦଶହରାରେ ଆଜି ଯେହେତୁ ମହାଷଷ୍ଠୀ ଏବଂ ଆଜି ହିଁ ସମସ୍ତ ପୂଜା ପାର୍ବଣ ଆରମ୍ଭ ହେଇଯାଉଛି ଆମେ କହିପାରିବା, ଏବଂ ଆଜି ବିଲ୍ୱବରଣ କରାଯିବ। ଆପଣ କେଉଁ ମଣ୍ଡପରେ ଅଛନ୍ତି? ଏଠାରେ ମାଙ୍କୁ କେତେବେଳେ ଆହ୍ୱାନ କରାଯିବ ବା ବିଲ୍ୱବରଣ କରାଯିବ?
ପ୍ରଥମେ ସୂଚନା ଦେଇ ରଖେ, ବର୍ତ୍ତମାନ ମୁଁ ଅଛି କଟକ ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ଦୁର୍ଗାପୂଜା କମିଟିରେ। ଆପଣ ଦେଖୁଛନ୍ତି ଯେଉଁ ଦୃଶ୍ୟ, ଯେହେତୁ କଟକର ଯେଉଁ ସ୍ୱତନ୍ତ୍ରତା ରହିଛି ଦଶହରାରେ, ଯେମିତି କହିଲେ, କାହିଁକିନା ଯେହେତୁ ଏଟା ସୁନା ଚାନ୍ଦିର ସହର, ଅଧିକାଂଶ ମେଢ଼ ଏଠି ସୁନାର ଏବଂ ଚାନ୍ଦିର ମେଢ଼ ଥାଏ ଏବଂ ସେଥିପାଇଁ ଏ ସୁନା ଚାନ୍ଦିର ସହର ମେଢ଼ ବା ଚାନ୍ଦିର ଝଲକ ଟିକେ ପାଇବା ପାଇଁ, ଯେଉଁ ସୁନା ଚାନ୍ଦିର ଝଲକ ଟିକେ ପାଇବା ପାଇଁ ଏଠାକୁ ଶ୍ରଦ୍ଧାଳୁମାନେ ଛୁଟି ଆସିଥାନ୍ତି ବିଭିନ୍ନ ସ୍ଥାନରୁ, ରାଜ୍ୟରୁ ବିଭିନ୍ନ ସ୍ଥାନରୁ, ଏବଂ ଦେଖିଥାନ୍ତି ଯେ ଯେଉଁ ତାରକସି କାମକୁ, ସୁନାର ଯେଉଁ କାମ ହୋଇଥାଏ, ଯେଉଁ ଚାନ୍ଦିର କାମ ହୋଇଥାଏ, ତାକୁ ଦେଖିଥାନ୍ତି। ଯେଉଁ କଥା ଆପଣ କହୁଥିଲେ, ଯେହେତୁ ଆଜି ମହାଷଷ୍ଠୀ ରହିଛି ମହାମାୟାଙ୍କର, ସେଇ ଷଷ୍ଠୀ ପୂଜା ପାଇଁ ଯେଉଁ ବିଭିନ୍ନ ମଣ୍ଡପ ପକ୍ଷରୁ ବିଭିନ୍ନ ସମୟ ନିର୍ଘଣ୍ଟ କରାଯାଇଥାଏ, ଯେହେତୁ ଅପରାହ୍ନରେ ଆଜି ପୂଜା ରହିଥିଲା, ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ଦୁର୍ଗାପୂଜା କମିଟିର ସମ୍ପାଦକ ଯିଏ ଅଛନ୍ତି ପପ୍ଲବ, ମୁଁ ପ୍ରଥମେ ସ୍ୱାଗତ କରିବି। କେତେବେଳେ ଆପଣଙ୍କର ନୀତି ନିର୍ଘଣ୍ଟ କରାଯାଇଛି ଆଜି ବିଲବରଣ ପାଇଁ ବା ମାଙ୍କ ଆହ୍ୱାନ?
ସନ୍ଧ୍ୟା 7ଟା ପରେ ବେଲବରଣୀ କାମ ହେବ। ବେଲବରଣୀ ସରିଲା ପରେ ମାଆଙ୍କୁ ଆମେ ଆହ୍ୱାନ କରିବୁ ମନ୍ଦିର ପୀଠକୁ ଆସିବା ପାଇଁ। ସେ ଆହ୍ୱାନ କଲା ପରେ କାଲି ସକାଳକୁ ନବପତ୍ରିକା ପ୍ରବେଶ, ଘଟ ଯାତ୍ରା ହେବ। ଘଟ ଆସିବ, ନଦୀରୁ ଯାଇ ଘଟ ଆଣିବେ। ଘଟ ଆଣିଲା ପରେ ଆପଣଙ୍କର ସପ୍ତମୀ ପୂଜା ଆରମ୍ଭ ହେବ। ମାଆଙ୍କୁ ଚକ୍ଷୁଦାନ କରାଯିବ। ମାଆଙ୍କ ପୂଜା ଯେମିତି ରୀତିନୀତିରେ କରାଯିବା କଥା କରାଯିବ।
କ'ଣ ପ୍ରସ୍ତୁତି କରିଛନ୍ତି? ଯେହେତୁ ଖାନନଗର ସବୁବେଳେ ଗୋଟେ ସ୍ୱତନ୍ତ୍ରତା ରଖିଥାଏ, ଏଥର ଚଳିତ ବର୍ଷ କ'ଣ ରହିଛି ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ଆପଣ କ'ଣ ବ୍ୟବସ୍ଥା କରିଛନ୍ତି?
ନିଶ୍ଚିତ ଭାବେ ଖାନନଗର ପୂଜା କମିଟି କଟକ ସହରର ପାଦଦେଶରେ ଅବସ୍ଥିତ, ତେଣୁ ଆମେ ସବୁବେଳେ ଦର୍ଶକ ବାନ୍ଧି ରଖିବା ପାଇଁ ପ୍ରୟାସ କରିଥାଉ। ଚଳିତ ବର୍ଷ ରଙ୍ଗନାଥ ସ୍ୱାମୀ, ତାମିଲନାଡ଼ୁ ରଙ୍ଗନାଥ ସ୍ୱାମୀ ମନ୍ଦିରର ଢାଞ୍ଚା ନିର୍ମାଣ କରିଛୁ। ଆଶା କରୁଛୁ ଲୋକଙ୍କୁ ଆକୃଷ୍ଟ କରିବ। ତେଣୁ 10ଟି ଲାଇଟ୍ ଗେଟ୍ କରିଛୁ, 5 ବି ଲାଇଟ୍ ରାଇସ୍ ବଲ୍ ଲଗେଇଛୁ। ତ ଲୋକମାନେ ନିଶ୍ଚିତ ଭାବେ ଦେଖିବା ପାଇଁ ବହୁ ସଂଖ୍ୟାରେ ଆସିବେ। କଟକକୁ ପଶିଲା ବେଳେ, ଦେଖିକି ଗଲାବେଳେ, କଟକ ଗୋଟେ ସିଲଭର ସିଟିର ଅନ୍ୟ ନାମ ସିଲଭର ସିଟି। ଆମେ ତାରକସି କାମ ପାଇଁ ବିଶ୍ୱ ପ୍ରସିଦ୍ଧ। ତେଣୁ ଆମେ ତାରକସିର କାମ ମଧ୍ୟ, ଚାନ୍ଦି ମେଢ଼, ଆମର ଚାନ୍ଦି ମେଢ଼ ଆମ ମାଆଙ୍କୁ ଆମେ ଲାଗି
ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ବିବର୍ତ୍ତନ ପଣ୍ଡା। ମା ଷଷ୍ଠୀରେ ମାଙ୍କୁ କିଭଳି ଭାବେ ଆହ୍ୱାନ କରାଯିବ, ବିଲବରଣ କରାଯିବ ଏବଂ ତାରକସି କାମରେ କିଭଳି ଝଲକୁଛି ମାଙ୍କର ଇଏ ଆକର୍ଷଣୀୟ ତୋରଣ ଏବଂ ତା ସହିତ ମାଙ୍କର ମୂର୍ତ୍ତି ଆପଣ ସିଧାସଳଖ ଦେଖିପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ସମସ୍ତ ସୂଚନା ପାଇଁ।